ତମକୁ ଯେବେ ବି ପକୁଡ଼ି ଖାଇବାକୁ ଇଚ୍ଛା ହବ, ମତେ କହିବ, ମୁଁ ନିଜେ ମୋ ନିଜ ହାତରେ ବନେଇବି।
ଏ ମା, ମୁଁ ଗୋଟେ କଥା କହୁଛି, ଖରାପ ଭାବିବୁନି। ଯଦି କେତେବେଳେ ଲାଲିର ଇଚ୍ଛା ହବ ପକୁଡ଼ି ଖାଇବାକୁ, ତୁ ଆମ ପାଖରେ ନଥବୁ, ତାର ତ ମାସକୁ ଥରେ ଦିଥର ଇଚ୍ଛା ହୁଏ ନା ଖାଇବାକୁ, ତୁ ନଥବୁ କଣ କରିବା ସେତେବେଳେ?
ଆଚ୍ଛା, ଠିକ ଅଛି। ଆଚ୍ଛା, ତୁ ପକୁଡ଼ି ଖାଇବୁ କି?
ପକୁଡ଼ି?
ହଁ, ଆଉ ମୋ ସୁନ୍ଦରୀ ଆଉ ତା ହାତ ତିଆରି ପକୁଡ଼ି କଥା ମୋର ବହୁତ ମନେ ପଡୁଛି। ସୁନ୍ଦରୀ କଥା ଭାବି ଭାବି ମୁଁ ପକୁଡ଼ି ବନେଇଦେଲି। ୱାଓ ସୁନ୍ଦରୀ, ପୁରା ମଜା ଆସିଗଲା। କି ଟେଷ୍ଟ ହେଇଛି ମା!
ହୁଁ, କାନ ଟିକେ ପାଖକୁ ଆଣ। ନାଇଁ, ମୁଁ ଲାଜଉଛ କାହିଁକି? ସେ କିଏ କହିଲ?
ମାଧବବାବୁର ସ୍ତ୍ରୀ।
ଆଉ କିଏ ମନା କରୁଛି ଆଦି ବାବାର ସ୍ତ୍ରୀ ନୁହଁ? ସବୁ ପରେ ବି ସିଏ ହଉଛି ମୋ ବୋହୂ। ସିଏ ଟେଷ୍ଟ, ଏ ଯୋଉ ଟେଷ୍ଟ କଥା କହୁଛ, 20-20 ନ ହଉ, 50 ଓଭର ନ ହଉ, ହେଲେ ଟେଷ୍ଟ ହବ ଫାଇନାଲ। ମୁଁ କହୁଛି ବୋଲି ଖରାପ ଭାବ ନାହିଁ। ଶୂନ୍ୟରେ ପକୁଡ଼ି ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ। କହିବି ନାହିଁ କ'ଣ, ମୁଁ ମିଛ କୁହେନି।
ଆଚ୍ଛା ସୁନ୍ଦରୀ, ଏଇ ପକୋଡ଼ି ବନେଇବା ତୁ କାହାଠୁ ଶିଖିଛୁ?
ମୋ ମାଙ୍କ ପାଖରୁ। ଏମିତି ପକୁଡ଼ି ଖାଇକି ନା ବାବା ବହୁତ ଖୁସି ହଉଥିଲେ।
ଏ ମା, ତୁ ଗୋଟେ କାମ କରେ, ତୋ ଜେଜେମାକୁ ଏ ପକୁଡ଼ି ତିଆରି କରିବାଟା ଶିଖେଇ ଦେ। ସିଏ ଶିଖିଗଲା ପରେ ମୁଁ ତ ବେଳେବେଳେ ତା ହାତ ତିଆରି ପକୁଡ଼ି ଖାଇ ବହୁତ ଖୁସି ହେବି। ଆଉ ହଁ, ଯେମିତି ତୋ ବାପା ହଉଛି, ଖରାପ ଭାବିବୁନି, ମୁଁ ସମଧି ହିସାବରେ କହୁଛି। ହଁ, ରାଗନି ରାଗନି ଲାଲି, ଏମିତି ଦୁର୍ଗା ଭଳିଆ ମତେ ଅନାଉନି, ଡର ମାଡୁ।
ଆଚ୍ଛା ସୁନ୍ଦରୀ, କହିଲୁ ଏ ପକୋଡ଼ିରେ ତୁ କଣ କଣ ମିଶେଇଛୁ?
ସରି ଜେଜେମା, ମୁଁ ଏ ସିକ୍ରେଟ ନା କାହାକୁ ବି ସେୟାର କରିପାରିବିନି। ଆଚ୍ଛା ଜେଜେମା, ମୁଁ ଯଦି ତମକୁ ମୋ ସିକ୍ରେଟ ସେୟାର କରିଦେବି, ତାହେଲେ ମୋ ହାତ ତିଆରି ପକୁଡ଼ି ଖାଇକି ମୋର କିଏ ତାରିଫ କରିବ? ତମକୁ ଯେବେ ବି ପକୁଡ଼ି ଖାଇବାକୁ ଇଚ୍ଛା ହବ, ମତେ କହିବ, ମୁଁ ନିଜେ ମୋ ନିଜ ହାତରେ ବନେଇବି।
ଏ ମା, ମୁଁ ଗୋଟେ କଥା କହୁଛି, ଖରାପ ଭାବିବୁନି। ଯଦି କେତେବେଳେ ଲାଲିର ଇଚ୍ଛା ହବ ପକୁଡ଼ି ଖାଇବାକୁ, ତୁ ଆମ ପାଖରେ ନଥବୁ, ତାର ତ ମାସକୁ ଥରେ ଦିଥର ଇଚ୍ଛା ହୁଏ ନା ଖାଇବାକୁ, ତୁ ନଥବୁ କଣ କରିବା ସେତେବେଳେ?
ଜେଜେ ବାପା, କିନ୍ତୁ ମୁଁ ଯିବି କୁଆଡେ? ମୁଁ ନା କୁଆଡେ ବି ଯିବିନି, ସବୁବେଳେ ଏମିତି ତମମାନଙ୍କ ପାଖରେ ହିଁ ରହିବି।
ଧରିନେ କୁଆଡ଼େ ଚାଲିଗଲୁ?
ଓହୋ ଜେଜେମା, ଠିକ ଅଛି, ମୁଁ ତମ କଥାରେ ଧରିନେଲି, କିନ୍ତୁ ମୁଁ ଯୁଆଡେ ବି ଗଲେ ଖୋଜି ଖୋଜିକି ଶେଷରେ ତମମାନଙ୍କ ପାଖକୁ ହିଁ ଆସିବି। ଆଉ ଗୋଟେ କଥା ଜାଣିଛ, ମତେ ତମମାନଙ୍କଠୁ ଚାହିଁଲେ ବି କେହି ଅଲଗା କରିପାରିବେନି।
ଓହୋ, ମୁଁ ମରିଯାଏ ଖାଇକି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।